ବଞ୍ଚିଥିବା ପର୍ଯ୍ୟନ୍ତ ମନରୁ ଲିଭିବନି, ସେ ଯେଉଁ କଷ୍ଟଟା ମନରୁ ଲିଭିବନି ବଞ୍ଚିଥିବା ପର୍ଯ୍ୟନ୍ତ।
22ର ବନ୍ୟା ରଚିଛି ତାଣ୍ଡବ। ଏହି ତାଣ୍ଡବ ଭିତରେ ବଳି ପଡ଼ୁଛନ୍ତି ନିରୀହ ଲୋକ। ନଈକୂଳରେ ବସବାସ କରୁଥିବା ଲୋକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତାରି ଭିତରେ ଆମେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଡ଼ିଶା ଭାସ୍କର ଟିମ୍। ମୁଁ ତାଜା ଚିତ୍ର ଦେଖାଇବି। ଆମ ସହିତ ଯେତେବେଳେ ସରକାର କହିଛନ୍ତି ଜିରୋ କାଜୁଆଲିଟିର କଥା, ଏଇ ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ପଞ୍ଚାୟତ ସରପଞ୍ଚଙ୍କ କଥା କହିବା, ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ସମସ୍ତେ ଏକକାର ହୋଇଛନ୍ତି କିଭଳି ଲୋକମାନଙ୍କୁ ସୁରକ୍ଷା ଦିଆଯିବ, ରିଲିଫ୍ ପହଞ୍ଚିବ ଏବଂ ସେମାନଙ୍କ ପାଖରେ ସେମାନଙ୍କୁ ଉଦ୍ଧାର କରାଯିବ ସମ୍ପୂର୍ଣ୍ଣ ଭାବରେ। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଘବପୁର ପଞ୍ଚାୟତର ମାଣ୍ଡିଆ କୁଦରେ ରହିଛୁ, ଯେଉଁଠି ମୁଁ ତାଜା ଚିତ୍ର କହିବି ପାଣି ହିଁ ପାଣି, କେବଳ ଜଳର ତାଣ୍ଡବ। ପୁରା ତାଜା ଚିତ୍ର ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ ପୁରା ଅଞ୍ଚଳକୁ ଜଳମଗ୍ନ କରିଛି ଏବଂ ତାରି ଭିତରେ ଅନେକ ଘର ଭାସି ଯାଇଛି। ଅନେକ ଘର ଭିତରେ ଲୋକମାନେ ଅବସ୍ଥାପିତ ଥିବାବେଳେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କିଛିଙ୍କୁ ଇଭାକୁଏଟ୍ କରି ବାତ୍ୟା ଆଶ୍ରୟସ୍ଥଳୀକି ନିଆଯାଇଛି। ଏବଂ ଏବେ ଯେତେବେଳେ ପାଣି ଛାଡ଼ିଛି, କିଛି ଲୋକ ମଧ୍ୟ ତାଙ୍କ ଘରକୁ ଯାଉଛନ୍ତି। ତାରି ଭିତରେ ସରପଞ୍ଚ ବର୍ତ୍ତମାନ ସେ ଜାଗାକୁ ଯାଉଛନ୍ତି, ସେମାନଙ୍କୁ କିଭଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେ ତାଙ୍କର ଭଲମନ୍ଦ ପଚାରି ବୁଝିବା ପାଇଁ। ପୁରା ଯେଉଁ ଜିରୋ କାଜୁଆଲିଟିର କଥା ସରକାର କହିଛନ୍ତି, ସେୟାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ମାଣ୍ଡିଆ କୁଦରେ। ଆମେ ଯାଉଛୁ ଏକ ଘର ପାଖକୁ। ଆମେ ଆଜ୍ଞା, ଯେଉଁ ସରକାର କହିଛନ୍ତି ଜିରୋ କାଜୁଆଲିଟିର କଥା, କେତେ ଆପଣ ତତ୍ପର ଅଛନ୍ତି ଜିରୋ କାଜୁଆଲିଟିକୁ ନେଇ?
ଜିରୋ କାଜୁଆଲିଟି ପାଇଁ ଆମେ ପୁରା ତତ୍ପର ଅଛୁ। ବନ୍ୟା ପାଣି ଆସିବା ଦିନଠାରୁ ଏ ପର୍ଯ୍ୟନ୍ତ, ମୁଁ ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ, ସେଇ ଦିନଠୁ ଏଇ ଗୋଟେ ଜାଗାରେ ବି ପଡ଼ିକି ରହିଛୁ। ବିଡ଼ିଓଙ୍କର ପୁରା ତାଗିଦ ଯେ ଜିରୋ କାଜୁଆଲିଟି। ଲୋକମାନେ କିଛି ପାଣିଟାକୁ ମାନେ ଯେତେ ପ୍ରକାର ତାଙ୍କୁ କହିଲେ ବି ସେମାନେ ଗଲେନି। ଯେତେବେଳେ ପାଣି ବଢ଼ିଗଲା, ସେ ଅସ୍ଥିର ହେଲେ। ସେଇ ରାତିରୁ ବି ଆମେ ବହୁତ ଚେଷ୍ଟା କରି ଏଇଠି ପୁଣି ଶେଷକୁ ଯେତେବେଳେ ଆମେ ସ୍ଥାନୀୟ ହୋଲି ଡଙ୍ଗାରେ କି ଭଟଭଟି ଡଙ୍ଗାରେ ନ ତାଙ୍କୁ ଉଦ୍ଧାର ନ କରିପାରିଲୁ, ପୁଣି ଅଗ୍ନିଶମ ବାହିନୀର ସହାୟତା ନେଲୁ। ସେମାନେ ଏଠି ଆସି ଗୋଟିଏ ଦିନମାନ ରହି ଏଠୁ ଲୋକମାନଙ୍କୁ ଗାଈ ଗୋରୁ ଛେଳି ଯାହା ଥିଲା ତାଙ୍କୁ ସବୁ ଉଦ୍ଧାର କରି ନେଇ ଆମର ସ୍ଥାନୀୟ ଯେଉଁ ଆଶ୍ରୟସ୍ଥଳୀ ହେଇଛି, ସେଇଠି ତାଙ୍କୁ ରଖାଯାଇଛି। ସରକାର
ଯେଉଁ ଉଦ୍ଧାର କାର୍ଯ୍ୟ ଯେତେବେଳେ ହେଲା, ସେ ଯେଉଁ ରାତିର କଥା, ସେ ଯେଉଁ ରାତିର ଯେଉଁ ବନ୍ୟାର ବିଭୀଷିକା କେମିତି ଥିଲା?
ମାନେ ସେ କଥା ମାନେ ବର୍ଣ୍ଣନା ବି କରିହେବନି। ଆମେ ଉଦ୍ଧାର କାମ କରୁଛୁ, ସକାଳୁ ଆସି ସନ୍ଧ୍ୟା ହେଇଗଲାଣି। ସେଇ ସମୟରେ ଗୋଟେ କଳାହାଣ୍ଡିଆ ବର୍ଷା ବି ଆସିଲା। ମାନେ ଏଇଠି ତ ଗଛ ବୃଛ ଭିତରେ ପୁରା ଜୀବନକୁ ବାଜି ଲଗେଇ ଆମେ ତାଙ୍କୁ ଉଦ୍ଧାର କଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ସମସ୍ତେ ସୁରକ୍ଷିତ ରହିଛନ୍ତି। ହେଇଛି ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଲୋକମାନଙ୍କର ମାନେ ଅନ୍ୟାନ୍ୟ ସବୁ ଆସବାବପତ୍ର ନଷ୍ଟ ହେଇଛି, କିନ୍ତୁ କୌଣସି ଧନ ଜୀବନ ନଷ୍ଟ ହେଇନି।
ବର୍ତ୍ତମାନ କେତେ ଲୋକ ଆ ଭିତରେ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଥିଲେ?
ଇଏ ଜଳବନ୍ଦୀ ଭିତରେ 87 ଲୋକ ରହିଥିଲେ। 25ଟି ପରିବାରର 87 ଲୋକ ରହିଛନ୍ତି। ଆମେ ତା ଦେହରୁ 4ଟି ପରିବାର ଲୋକଙ୍କୁ ଉଦ୍ଧାର କରିକି ନେଇ ଆଶ୍ରୟସ୍ଥଳୀରେ ରଖିଲୁ।
ତାପରେ ଅନ୍ୟ ଯେଉଁମାନେ ରହିଲେ, ସେମାନେ କେମିତି ରହିଥିଲେ?
ସେମାନେ କାହାର ଟିକେ ନିଜ ଘର ଅଛି କି ଅନ୍ୟ କାହା ଘର ଛାତ ଉପରେ ରହି ଜୀବନ ବଞ୍ଚେଇଲେ। ବହୁ କଷ୍ଟ, ପାଲ ଖଣ୍ଡିଏ ପାଇଁ ବି, ହେ ସରପଞ୍ଚ ଭାଇ, ପାଲ ଖଣ୍ଡେ ଦିଏ, ପାଲ ଖଣ୍ଡେ ଦିଏ। ଯାହା ହଉ, ବହୁତ ଦୁଃଖ ଭିତରେ ସରକାର ଯେଉଁ ଦେଇଥିଲେ ଚୁଡ଼ା ଆଉ ଆମର ବିସ୍କୁଟ, ପାଣି, ଗୁଡ଼ ଯାହା ଦେଇଥିଲେ, ତାଙ୍କ ପାଖରେ ଆମେ ବହୁ କଷ୍ଟରେ ପହଞ୍ଚେଇଛୁ। ଏ ଡଙ୍ଗାରେ ପହଞ୍ଚେଇଛୁ, ଫାୟାର ଯେଉଁ ଆସିଥିଲା ପାୱାର ବୋଟ୍, ତା ଦେହରେ ବି ନେଇ ପହଞ୍ଚେଇଛୁ। ଆଜି ପାଣି ସ୍ତର ଟିକେ କମିଛି, ସେଥିପାଇଁ ଲୋକମାନଙ୍କ ଭିତରେ ଆଉ ଟିକେ ଆଗ ଭଳି ଭୟଭୀତ ନାହିଁ। ତଥାପି ତାଙ୍କୁ ଆମର ରୋଷେଇ କରି ଦିଆଯାଉଛି ଖାଦ୍ୟ। ଫ୍ରି କିଚେନ୍ ହେଇଛି, ଆଜି ବି ଫ୍ରି କିଚେନ୍ ହେଇଛି। ଆଉ ଏମାନେ ସମସ୍ତେ ଯିବା ସମ୍ଭବ ହେଉନି। ଯେଉଁମାନେ ନ ଯାଇପାରିଲେ ଆମେ ତାଙ୍କୁ ଆଣିକିରି ତାଙ୍କ ଘରେ ଖାଦ୍ୟ ଦେବୁ ବୋଲି ସେଇ ପ୍ରୟାସ ଏବେ ଚାଲିଛି।
ଆମେ ବର୍ତ୍ତମାନ ସେଇ କୁଦରେ ପହଞ୍ଚିଛୁ। ଯିବା ସିଧାସଳଖ ଆମେ ସେଇ ଲୋକମାନଙ୍କ ସହିତ ଆଲୋଚନା କରିବା, ଯେଉଁ ଭଳି ବିପଦ ସଂକୁଳ ଅବସ୍ଥାରେ 5 ଦିନ ଧରି ସେମାନେ ରହିଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମା, କେତେ ଦିନ ହେଲା ଏଠି ଅଛନ୍ତି ଆଉ କେମିତି ଅଛନ୍ତି?
ଆମେ 5 ଦିନ ହେଲାଣି ପାଣି ଘେରେଇକି ରହିଛୁ ପିଲା ଛୁଆଙ୍କୁ ନେଇକିରି। ସାପ ଫାପ ଘରୁ ପଶି ଯାଉଛନ୍ତି, ଘର ଭିତରେ ପାଣି, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ରାତିରେ ସରପଞ୍ଚ ବାବୁ ଆସିକି ଆମକୁ ବନ୍ଧ ଉପରକୁ ନେଇଗଲେ ପାୱାର ବୋଟ୍ ସାହାଯ୍ୟରେ। ଆମେ ଚୁଡ଼ା, ବିସ୍କୁଟ, ଗୁଡ଼, ପାଣି ବୋଟଲ ଏତିକି ପାଇଛୁ। ରନ୍ଧା ଖାଦ୍ୟ ବି 5 ଦିନ 2 ଦିନ ହେଲାଣି ପାଇଛୁ। ଆଉ ଏମିତି ବହୁତ ଅବସ୍ଥାରେ ଅଛୁ। ଘର ଭିତରେ ବହୁତ ଖାଲ ହେଇଯାଇଛି ପାଣି ପଶିକିରି। ଆଉ ଏପର୍ଯ୍ୟନ୍ତ ସରକାରୀ ବାବୁ ଆମକୁ ଗୋଟେ ବଖରା ଘର ବି ଦେଲେନି। ଆମେ ବହୁତ ହଇରାଣରେ ଅଛୁ।
ମା, ସେ ଯେଉଁ ରାତିରେ ଆପଣଙ୍କୁ ଇଭାକୁଏଟ୍ କରାଗଲା, ନିଆଗଲା ଏଠୁ, ସେ ରାତିର ଯେଉଁ କଳା ରାତିର ଅନ୍ଧକାର ଭିତରେ କେତେ କଷ୍ଟ ଥିଲା? ସେ ରାତିର ଅନୁଭୂତି କେମିତି ଥିଲା?
ବହୁତ କଷ୍ଟରେ ଆମେ ଯାଇଛୁ, ପିଲାମାନଙ୍କୁ ଟେକିକି ନେଇକିରି ଆମକୁ।
ଏଠି କେତେ ପାଣି ହେଇଥିଲା?
ଏଠି ଛାତି ଉପରେ ହବ ପାଣି। ଆମେ ବହୁତ କଷ୍ଟରେ ଯାଇଛୁ। ଘର ଭିତରୁ ବାହାରିକିରି ଆମକୁ ଟେକିକି ନେଇକିରି ବସେଇକି ନେଇଛନ୍ତି ଆମକୁ। ପିଲା ଛୁଆ ନେଇକିରି ଆମେ ବହୁତ ହଇରାଣରେ ଅଛୁ।
ବର୍ତ୍ତମାନ ଏବେ ସ୍ଥିତି କେମିତି ରହିଛି?
ଏବେ ସ୍ଥିତି କ'ଣ, ଘରେ ତ ପଶି ପାରୁନୁ, ଘରେ ତ ପାଣି ଜବର ଖାଲ ହେଇଯାଇଛି, ଜିନିଷପତ୍ର ତ କିଛି ନାହିଁ, ଭାସି ଭୁସି ଯାଇଛି। ଆଉ ଖାଇବାକୁ ତ ନାହିଁ କିଛି, ସବୁ ଭାସି ଭୁସି ଯାଇଛି, ଚାଉଳ ଧାନ ପଟା ଭଲ ମନ୍ଦ ସବୁ। ଆଉ ଏଇ ହେଲା ଆମର ଅସୁବିଧା କଥା, ଆଉ ପାଣି ଘେରରେ ଅଛୁ ଆମେ। ଆଉ
ପାଲ ଖଣ୍ଡେ ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନି।
ନିଶ୍ଚିନ୍ତ ମୁଁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଧାନ ଚାଉଳ ତକାୟତ ସମସ୍ତ ଜିନିଷ ଭାସି ଯାଇଛି। ଆଉ ଜଣେ ଭାଇ ରହିଛନ୍ତି। ଆଜ୍ଞା, ଆପଣ ଏଠାରେ ରହିଥିଲେ, ସେ ଯେଉଁ ରାତି ଯେତେବେଳେ ବନ୍ୟା ପାଣି ସ୍ରୋତ ଯେତେବେଳେ ବଢ଼ିଲା ଆଉ ଏ କୁଦ ବୁଡ଼ାଇ ଦେଲା, ତାରି ଭିତରେ ଆପଣ ରହିଥିଲେ, ଆଉ ସେ ଯେଉଁ ଏକାଟିଆପଣ ଆଉ ତା ଭିତରେ ଆପଣମାନଙ୍କୁ ଯେଉଁ ରାତିରେ ଉଦ୍ଧାର କରାଗଲା, ସେ ରାତିରେ କେମିତି ଥିଲା ସେ ରାତି?
ସେଟା ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମନରୁ ଲିଭିବନି, ସେ ଯେଉଁ କଷ୍ଟଟା ମନରୁ ଲିଭିବନି ବଞ୍ଚିଥିବା ପର୍ଯ୍ୟନ୍ତ। ଚାରିକର ସାପ, ମାନେ ବଣ ଜଙ୍ଗଲ, ଛାତିଏ ପାଣିରେ ପଶିବା, କୋଉଠି ଖାଲ କୋଉଠି ଇଏ, ତଥାପି ଗଲାବେଳେ ବି ଯେଉଁ ଛାଡ଼ନ୍ତୁ ଆଉ କହିହେବନି, ମାନେ ଏତେ ଇଏ ମାନେ କହିଲା ବେଳକୁ ଆଉ ମନ ଇଏ ଲାଗୁଛି, କାନ୍ଦ ମାଡ଼ୁଛି। ମାନେ ଏମିତି ଜୀବନରେ ତଥାପି ଗଭର୍ଣ୍ଣମେଣ୍ଟ ତରଫରୁ ପାଲ ଖଣ୍ଡେ ବି ନାହିଁ। ଚୁଡ଼ା ଗଣ୍ଡାଏ, ଚୁଡ଼ା ବିସ୍କୁଟ ଦିଆହେଇଥିଲା, ରନ୍ଧା କାଲି ଦିଆହେଇଥିଲା ଖାଦ୍ୟ, ଆଜି ରନ୍ଧା ଖାଦ୍ୟ ହେଉଛି ବୋଲି ଶୁଣିଲୁ, ଯିବୁ। ଚାଉଳ ଫାଉଳ କିଛି ମିଳିନି, ପାଲ ବି ମିଳିନି। ଘର ଖଣ୍ଡେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳନ୍ତା ଟିକେ ଯାଉ ସୁବିଧା ହୁଅନ୍ତା, ଆଉ କ'ଣ କହିବା।
ନିଶ୍ଚିନ୍ତ। ଆଉ ଜଣେ ମଉସା ଅଛନ୍ତି। ଆଜ୍ଞା,
ହଁ ସାର୍।
ସେ ଯେଉଁ ରାତି ଆପଣଙ୍କ ଜୀବନରେ ଅନେକ ବନ୍ୟା ଦେଖିଛନ୍ତି, କାହିଁକି ନା ନଦୀ କୂଳରେ ଘର, ବନ୍ୟା ଦେଖିଛନ୍ତି, ସେ ଯେଉଁ ରାତି କେମିତି ଥିଲା?
ବନ୍ୟା ଦେଖିଛ, ହଁ। ହଁ, ସେ ବହୁତ ଅସୁବିଧା, ଆମେ ସବୁ ବିଷୟରେ ବହୁତ ଅସୁବିଧା। ଚାରିପଟ ପାଣି, ଘର ଭିତରେ ପାଣି, ସବୁ ପ୍ରକାର ନାନା ପ୍ରକାର ଅସୁବିଧା। ସାପ ସୁପା ଜନ୍ତୁ ଜୁନ୍ତା ବହୁତ, ମାନେ ଚାରିପଟ ଯାକ ନାନା ପ୍ରକାର ଅସୁବିଧା ସବୁ ଭୋଗୁଛୁ ଆଉ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ମୁଁ ତାଜା ଚିତ୍ର କହିବି ଦେଖାଇବାକୁ କ୍ୟାମେରା ପର୍ସନକୁ। ବର୍ତ୍ତମାନ ଘରର ଅବସ୍ଥା ଏହା ରହିଛି। ଆମେ ଯେଉଁ ରାଘବପୁର ପଞ୍ଚାୟତରେ ପହଞ୍ଚିଛୁ, ଯେଉଁ ଗୋଟେ କୁଦ ରହିଛି, ଯେଉଁଠି ପାଖାପାଖି 70ରୁ ଅଧିକ ଲୋକ ରହିଛନ୍ତି। ବର୍ତ୍ତମାନ ତ ପାଣି ଛାଡ଼ି ଯାଇଛି, କିନ୍ତୁ ହେଲେ ଯେଉଁ ବନ୍ୟା ପରର ସ୍ଥିତି ଯେଉଁ ତାହା ବୟାନ କରୁଛି କେତେ ଭୟାନକ ଥିଲା ସେଦିନର, ଯେଉଁ ଥିଲା ସେଦିନ ରାତି ଯେଉଁ ଭୟାନକ ଥିଲା। କାହିଁକିନା ମୁଁ ତାଜା ଚିତ୍ର କହିବି ଦେଖାଇବା ପାଇଁ କ୍ୟାମେରା ପର୍ସନକୁ କହିବି ଆସିବେ ଯେ ବର୍ତ୍ତମାନ ଆମେ ପୁରା ସିଧା ନଦୀ କୂଳରେ ରହିଛୁ, ନଦୀର ସ୍ରୋତ ମଧ୍ୟ ପଡ଼ୁଛି, ଯେଉଁ ଭୟାନକ ବର୍ତ୍ତମାନ ଏବେ ବି ଯେଉଁ ସ୍ରୋତ ପଡ଼ୁଛି ନଦୀରେ, ତାରି ଭିତରେ ମଧ୍ୟ ଲୋକମାନେ ରହିଛନ୍ତି। ତା ଭିତରେ ସେମାନଙ୍କୁ ଯେଉଁ ସରକାରଙ୍କର ଜିରୋ କାଜୁଆଲିଟି କଥା କୁହାଯାଉଥିଲା, ସେଇ ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ମୁଁ କହିବି ତାଜା ଚିତ୍ର ଦେଖାଇବେ ପୁରା, ବର୍ତ୍ତମାନ ବି ସେ ଲୋକଙ୍କ ଘର ପାଖରେ କିଭଳି ନଦୀର ସ୍ରୋତ ରହିଛି। ଏ ସ୍ରୋତ ଭିତରେ ସେମାନେ ସେ ରାତିରେ ଯେତେବେଳେ ଚାରିକର ଘର ବୁଡ଼ି ଯାଇଥିଲା, ଘର ବୁଡ଼ିଗଲା ପରେ ଯେତେବେଳେ ସେମାନଙ୍କର ସ୍ଥିତି, ସେ ପାଖରେ ନା ଲାଇନ୍ ଥିଲା ନା ସେମାନଙ୍କ ପାଖରେ କିଛି ଥିଲା। ଯେତେବେଳେ ଧାନ ଚାଉଳ ଭାସି ଯାଇଛି, ଖାଇବା ପାଇଁ ଚୁଲି ବୁଡ଼ି ଯାଇଛି, ଘର ବୁଡ଼ି ଯାଇଛି, ଘରର ଅବସ୍ଥା ମୁଁ ଦେଖାଇବାକୁ କହିବି ଯେ ପାଲ ମଧ୍ୟ ଟଙ୍ଗା ଯାଇଛି, ଆପଣ ଦେଖିପାରୁଥିବେ ସିଧାସଳଖ। ଯେତେବେଳେ କାନ୍ଥର ପଡ଼ିବା ଅବସ୍ଥା ଆସିଲା, ସେତେବେଳେ ପାଲ ଭେଦିବାକୁ ସେଥିପାଇଁ ପାଲ ମଧ୍ୟ ଘୋରା ଯାଇଥିଲା। ଯାହା ହଉ, ତାରି ଭିତରେ ଯେଉଁ ଜିରୋ କାଜୁଆଲିଟି କଥା ସରକାର କହୁଥିଲେ, ତାହା କୁ ଆଖି ଆଗରେ ରଖି ସିଧାସଳଖ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ସେ ଯେଉଁ କଳା ରାତି ଥିଲା, ଯେଉଁ ବନ୍ୟାର ସେ ଯେଉଁ କଳା ରାତି ଥିଲା, ତାକୁ କେହି ବି ଅଭୁଲା ସ୍ମୃତି ପରି ମନେ ରଖିଛନ୍ତି ଏବଂ ଭୁଲି ପାରିବେ ନାହିଁ ବୋଲି ବୟାନ କରୁଛନ୍ତି। ଆଉ ସେମାନଙ୍କୁ ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ କଥା କହିବା ଏବଂ ରନ୍ଧା ଖାଦ୍ୟ କଥା ଯୋଗାଇ ଦିଆଯାଉଛି। ଆଉ କିଭଳି ସେମାନଙ୍କୁ ଯେଉଁ ବର୍ତ୍ତମାନ ତାଙ୍କର ଘରର ଅବସ୍ଥା ଏଭଳି ହେଇଯାଇଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ପାଇଁ ସେମାନେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।